ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ କୁସଙ୍ଗରେ ପୂଜା ପାଉଛନ୍ତି ମା କୁସୁଙ୍ଗାଇ, ଯାହାଫଳରେ କୁସ୍ମେଲ ଗ୍ରାମର ଇଷ୍ଟଦେବୀ ଭାବରେ ଅନୁଷ୍ଠିତ ସମସ୍ତ ପ୍ରତିଷ୍ଠା କାର୍ଯ୍ୟରେ ମା କୁସୁଙ୍ଗାଇଙ୍କୁ ସ୍ୱତନ୍ତ୍ର ଭାବେ ଆବାହନ କରାଯାଇ କୌଣସି ଧର୍ମାନୁଷ୍ଠାନର ଶୁଭାରମ୍ଭ ହୋଇଥାଏ। ଏହି କ୍ରମରେ ଗତକାଲି ସନ୍ଧ୍ୟାରେ ଏକ ବିରାଟ ଶୋଭାଯାତ୍ରାରେ ମା କୁସୁଙ୍ଗାଇଙ୍କ ଛତ୍ରବାଉତି ସହିତ ଖଣ୍ଡା ତ୍ରିଶୂଳ ମାଙ୍କ ମନ୍ଦିରରୁ ବାହାରି କୁସ୍ମେଲ ଯାଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ମା କୁସୁଙ୍ଗାଇଙ୍କ ଏହି ଅପୂର୍ବ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଶୁକ୍ରବାର ଓ ଶନିବାର 2 ଦିନ ଧରି ବରୁଆ ଦେହରେ ଆବିର୍ଭାବ ହୋଇ କୁସ୍ମେଲ ଗ୍ରାମରେ ଦର୍ଶନ ଦେଇ ରବିବାର ପୁଣି ପୀଠ ପ୍ରତ୍ୟାବର୍ତ୍ତନ କରିବେ। ସୂଚନା ଅନୁଯାୟୀ, ଚଳିତ ମାସ 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ କୁସ୍ମେଲ ଗ୍ରାମରେ ନବନିର୍ମିତ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେଉଛି। କିମ୍ବଦନ୍ତୀ ଅନୁସାରେ ମା କୁସୁଙ୍ଗାଇ କୁସ୍ମେଲ ଗ୍ରାମରେ ଆବିର୍ଭାବ ହୋଇ କୁସଙ୍ଗ ଗ୍ରାମରେ କେଉଁ ଆବହମାନ କାଳରୁ ପୂଜା ପାଉଛନ୍ତି। କୁସ୍ମେଲ ଗ୍ରାମର ଇଷ୍ଟଦେବୀ ଭାବରେ ମା କୁସୁଙ୍ଗାଇ ପୂଜା ପାଉଥିବା ବେଳେ ମାଙ୍କ ମନ୍ଦିର ମଧ୍ୟ ରହିଛି। ସେହିପରି ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଗ୍ରାମବାସୀ ମା କୁସୁଙ୍ଗାଇଙ୍କୁ ଆବାହନ କରିଛନ୍ତି। ଗୁରୁବାର ସନ୍ଧ୍ୟାରେ ମାଙ୍କ ପୂଜାର୍ଚ୍ଚନା ପରେ ଛତ୍ରବାଉତି ସହ ଖଣ୍ଡା ଓ ତ୍ରିଶୂଳ ମନ୍ଦିରରୁ ବାହାରି କୁସ୍ମେଲକୁ ଯାଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ହୁଳହୁଳି ହରିବୋଲ ମଧ୍ୟରେ ଏହି ଅପୂର୍ବ ଯାତ୍ରା ଅନୁଷ୍ଠିତ ହୋଇଛି। ଏନେଇ ଶୁକ୍ରବାର ଓ ଶନିବାର ବରୁଆ ଦେହରେ ଆବିର୍ଭାବ ହୋଇ ମା ଦର୍ଶନ ଦେବେ, ଯାହାଫଳରେ କୁସ୍ମେଲ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ଦେଖାଦେଇଛି। 2 ଦିନ ଆବିର୍ଭାବ ପରେ ପୁଣି କୁସଙ୍ଗକୁ ଅନୁରୂପ ଭାବରେ ପ୍ରତ୍ୟାବର୍ତ୍ତନ କରି ମନ୍ଦିରରେ ପ୍ରବେଶ ହେବେ। ଏହି ଶୋଭାଯାତ୍ରାରେ ମାଙ୍କ ମୁଖ୍ୟ ପୂଜକ ଖଗେଶ୍ୱର ଦେହେରୀ, ଦେବଦତ୍ତ ଦେହେରୀ, ଲୋକନାଥ ଦେହେରୀଙ୍କ ସମେତ ମନ୍ଦିର କମିଟିର ଗୌନ୍ତିଆ ବୃନ୍ଦାବନ ପଟେଲ, ଦୟାସାଗର ସାହୁ, ସୁଦାମ ପଟେଲ, କରୁଣାକର ପଟେଲ, ସୁଶାନ୍ତ ପଟେଲ, ଗୋବିନ୍ଦ ଅଗ୍ରୱାଲ, ହେମନ୍ତ ରାଉତ, ଉମେଶ ବେହେରା, ପ୍ରକାଶ ପଟେଲ, ଅଜିତ ପୃଷ୍ଟି, ସୁଭାଷ ପୃଷ୍ଟିଙ୍କ ସମେତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଲୋଇସିଂହାରୁ ଶ୍ୟାମସୁନ୍ଦର ମେହେରଙ୍କ ରିପୋର୍ଟ, କୋଶଳ ପ୍ରବାହ।